ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ। ତ ଯେମିତିକି ସବୁଦିନ ମୁଁ ଜିମ୍ ଯାଇ, ଆଜି କ'ଣ ହେଇଛି ନା ଆଜି ଜିମ୍ ଯିବିନି, ମାନେ ଦେହଟା ଟିକେ ଭଲ ନାହିଁ, ଜିମ୍ ଯିବାର ନାହିଁ। ତ ବର୍ତ୍ତମାନ ଉଠି ପଡ଼ିକି ଦେଖନ୍ତୁ, ଏ କୁକୁର ଶୋଇ ରହିଛି, ଉଠୁନାହିଁ। କୁକୁରମାନେ ବୁଝିପାରୁଛ ତ ଜିମ୍। ତ ବର୍ତ୍ତମାନ ମୁଁ ଏଠି ଭାତ ଫାତ ବସେଇ ଦେଇଛି, ସେ ଉଠିନି, ଖାଲି ଛୁଙ୍କ ମାରିବ ଡାଲି ଆଉ ଭାତ। ଦେଖନ୍ତୁ, ଡାଲି ଫୁଟିଗଲାନି, ଭାତ ବି ଫୁଟିଗଲାନି, ଭାତ ଗଡ଼େଇବାକୁ ପଡ଼ିବ। ତାପରେ ସେ ଆଇନି ଆଳୁ ଭାଜିବ ଆଉ ଡାଲି ଛୁଙ୍କ ମାରିବ। ତ ବର୍ତ୍ତମାନ ଯିବା, ଭାତଟା ଗଡ଼େଇ ସାରିବା, ତାପରେ କିଛି କାମ ଅଛି ମୋବାଇଲ, ତାକୁ ଏଡ଼ିଟ୍ ଫେଡ଼ିଟ୍ କରିବା। ଦେଖ, ଗୋଟେ କୁକୁର ଏତଲେ ଉଠିଲା ମା, ଆମର ସୂର୍ଯ୍ୟ ଲାଲି ଲାଲି ହେଲେ। ତା ଘୁଡ଼ିକି ଦେଖ, ତାକୁ ଶୀତ, ତାକୁ ଶୀତ ଚାହାଁ ପୁରା ଟାଣି ବସି ଶୀତ। ରୁଟି କେଇଟା ଅଛି ବାବୁ? ଇଏ ଆଳୁ ଭାଜି ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏ କୁକୁର ଉଠିଲେ। ତ ବର୍ତ୍ତମାନ ମୋତେ ବି ନିଦ ଲାଗିଲା, ଶୋଇଥିଲି ସେତେବେଳେ, ଭାତ ଗୋଟେ ଦେଇକି ଶୋଇଥିଲି, ଆଉ ନିଦ ଲାଗିଥିଲା। ତ ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ କରିମି ବୋଲି କହିଥିଲି, ଶୋଇନି। ତ ଜଲ୍ଦି ଜଲ୍ଦି ଆଳୁ ଭାଜ, ମୁଁ ଯାଇ ଦାନ୍ତ ଘଷି ଗାଧି ଆସେ ନା, ଆଉ ଟିକେ ଯାଉ ଗାଧେଇବା, ତ ଭିଡ଼ିଓ ଏଡ଼ିଟିଂ କରି। ସୋ ଫ୍ରେଣ୍ଡ, ଗାଧେଇକି ରେଡ଼ି। ତ ରୋଜ ତ ଡ୍ୟୁଟି ଚାଲିଗଲେ ଖାଇଦେଇକି, ମୁଁ ଗାଧେଇ ଫାଧେଇକି ମୋର ଆଜି ତ ଜିମ୍ ଯାଇଥିଲି ନା, ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ଉଠିଲି ଏବେ। ଆଉ ମୋର ଜୁସ୍ ତିଆରି ହେଇଛି, ଯେମିତି କାଜୁ, କିସମିସ୍ ଫିସମିସ୍, ବାଦାମ, ଖେଜୁରୀ ଦେଇକି, ଆଉ ରୁଟି ଆଉ ଟମାଟର, ସୋୟାବିନ୍, ଅଣ୍ଡା, ଆଳୁ ସିଝା, ଆଳୁ ଅଳ୍ପ ଭାଜି ତେଲ କରି ରୁଟିଟା ଖାଇଦେବ, ଆଉ ଟିକେ ସାଧା ଡାଲି ଏସବୁ ରେଡ଼ି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇଦେଇକି ଯିବା, ଗୋଟେ କମେଡ଼ି ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ବନେଇବି ଟିକେ, ତାପରେ ଡ୍ୟୁଟି ଯିବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଡ୍ୟୁଟି ପହଞ୍ଚିଗଲି। ଆଜି ମୁଁ ଏକା, ସୁନୀଲ ଭାଇ ତାଙ୍କ ଆସିନାହାନ୍ତି, ସାନ ଭାଇ ପଳେଇ ଛାଡ଼ି ଦେଇକି, ଲେଟ୍ ହେଇଗଲା ବୋଲି 5 ମିନିଟ୍ ପଳେଇଛନ୍ତି ସେ ଗାଧେଇବା ଖାଇବା ପାଇଁ। ଆଉ ବର୍ତ୍ତମାନ କ'ଣ କରିମି, ବସିକି ଏଠି ଖାଲି ଫୋନ୍ ଟିପିମି, ଆଉ କ'ଣ କରିମି। ସୁନୀଲ ଭାଇ ଆସୁ, ଦେନେ ମୋତେ ଘଣ୍ଟେ ଛାଡ଼ିବ, ଘଣ୍ଟେ ବସି ମହାଭାରତ ଦେଖିମି। ତ ବର୍ତ୍ତମାନ ଗାଡ଼ି ବି ନାହିଁ, ସକାଳୁ ସକାଳୁ ଆଜି ଗାଡ଼ି କମ୍। ମାଲିକ ଆଜି ତାଙ୍କର ଚେୟାର ସେଦିନ ପଳେଇଛି ଛାଡ଼ି ଦେଇକି। ଦେଖ, ଚାବି ମାରିଲେ କି ତା ଛୁଆ ଆକ୍ସିଡେଣ୍ଟ ହେଲା, ପ୍ରକାର ପଳେଇଛନ୍ତି। ତା ଛୁଆ ଗାଡ଼ି ପୁରା ଚୁନା ହେଇ ଚାଲିଛି, ଆଉ ଗାଡ଼ି ପୁରା ଅବସ୍ଥା ନାହିଁ। ପଛ ଦେଖୁନା, ଗାଡ଼ି ପୁରା ଭାଙ୍ଗି ଭାଙ୍ଗି ଚାଲିଛି। ଯାହା ହାତ ଗୋଡ଼ଟା ଭାଙ୍ଗିଛି, ସାର୍ କିଛି ହେଇନାହିଁ। ମାନେ ଛୁଆର ହାତ ଦୁଇଟା ଭାଙ୍ଗିଛି, ଗୋଡ଼ ଫୋଡ଼ ଠିକ୍ ଅଛି, ଦାନ୍ତ ଦୁଇଟା ହଲିଛି ନା କିସ। ବର୍ତ୍ତମାନ ସବୁ ରିପୋର୍ଟ ଜଣା ନାହିଁ, ସେଠି ଲୋକ କୁହନ୍ତିନି, ଛୁପ ରଖନ୍ତି। ଫେର୍ ବି ଭଗବାନ ଭଲ ହେଇଛି, ହାତ ଭଲ ହେଇଯିବ, ପଇସା ଅଛି ତାଙ୍କ ପାଖରେ, ଭଲ ହେଇଯିବ, ଭଲ ହେଇଯାଉ। ବାକି ଗାଡ଼ି ଆପଣମାନେ ଚଲାଉଛନ୍ତି, ଟିକେ ଦେଖିକି ଚଲାନ୍ତୁ, ଭଲ ଚଲାନ୍ତୁ, ଏତେ ଆଖ ପ୍ରକାର ଚଲାନ୍ତୁନି। ସମସ୍ତଙ୍କୁ ସେଇଟା ମୁଁ ଗୋଟେ ମେସେଜ୍ ଦେଉଛି ଯେ ଆଗେ ସେଫ୍ଟିରେ ଚଲାଅ, ଭଲ ଚଲାଅ, ଫୋନ୍ ରଖି ଚଲାନ୍ତୁ, ବାଇକ୍ ହଉ କି କାର୍ ହଉ, ଫୋନ୍ ୟୁଜ୍ କରନି, ବ୍ଲୁଟୁଥ୍ ଲଗେଇ ୟୁଜ୍ କର, ସ୍ପିଡ଼ କମ୍ କରି ଚଲାନ୍ତୁ। ତ ବର୍ତ୍ତମାନ ଆମେ କାମ କରିବୁ, ବହୁତ କାମ ପଡ଼ୁଛି, ରେଜିଷ୍ଟର ଲାଇନ୍ ଫାଇନ୍ ମାରତେ ହେବ, ହିସାବ ଚେକ୍ କରତେ ହେବ। ତ ଏବେ ରହୁଛି, ପଛେ କଥା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ବି ସେଇଟା ତ ଆସିନି, ଆସିବେନି ଆଜି ଜଣାପଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ, କଣ୍ଟା ଚାଲିଛି ମୋର କରିବା। ସମୟ ହେଲାନି 11:30, 12ଟା ଏତେ ଗଲାନି। ଦେଖନ୍ତୁ କେମିତି କଣ୍ଟା କରିବି, ଦେଖ। लगाओ गाड़ी लगाओ। क्या कुतरेला, ये कौन सा भाषा है? लोड भरने का है। MT fast second second कौन ଅଛି।
कुत्ते तेरे खून पी जाऊंगा रे।
बहुत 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 धन्यवाद आपका, मेरा खून पीने से धन्यवाद।
मैं पल दो पल का
पैसा बना रहे।
क्या किया फोन तुम्हारा बेटा?
मुदिया मेरा बेटा कौन है? मुदिया। हेलो, ଦେଖିଲ ନା ଫ୍ରେଣ୍ଡସ୍, ଏଇଭଳିଆ କଣ୍ଟା ହେଲା, ଏମିତି ଲେଖାଯିବ ଏଠି ରେଜିଷ୍ଟରରେ। ତ ଏବେ ରହୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ ମାରିଛି। ଲଞ୍ଚ ଟାଇମ୍ରେ ଡାଲି ଖାଇବାକୁ ଇଚ୍ଛା ହେଉଥିଲାନି, ସେଥିପାଇଁ ଗାଜର ଥିଲା, ଲେମ୍ବୁ ଥିଲା, ଜିରା, ପିଆଜ କାଟିକି ଅଣ୍ଡା ସାଥିରେ କି ଫ୍ରାଏଡ଼୍ ରାଇସ୍ ମାରି ଆଣିଲି। ତା ଭିତରେ ଟିକେ ଡାଲି, ଆଳୁ ଭାଜି।
ତ ବର୍ତ୍ତମାନ ଖାଇବେ, ଖାଇକି ଯିବାକୁ ପଡ଼ିବ ଫେର ଡ୍ୟୁଟି। ତ ବର୍ତ୍ତମାନ ଲଞ୍ଚ ଟାଇମ୍ରେ ଆସିଲେ ଛାତକୁ, ତ ଟିକେ ଲେମ୍ବୁ ଚିପୁଡ଼ି ଦିଏ, ଟେଷ୍ଟଟା ଟିକେ ଅଧିକା ହେଇଯିବ, ବଢ଼ିଆ ଲାଗିବ ଦିନେ ଖାଇବା ପାଇଁ। ପୁରା ଜିରା ରାଇସ୍ ଭଳିଆ ହେଇଛି। ତ ଏବେ ଖାଇଦେବା, ଚଲ ପଛେ କଥା ହେବା।
নতুন মোবাইল।
ଦୁଃଖେ ବସି ଅଛ କେନେ? ନতুন নাই গো, ওই মোবাইলটা নতুন আনতে পয়সা খাই। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଙ୍ଗ କତିରେ ଚୂଳ କାଟତେ ଆସି ଦେଖିପାରୁଥିବେ ସାଙ୍ଗ ସେଲୁନ୍କୁ। ମୋ ସାଙ୍ଗ ଚୂଳ କାଟୁଛି, ଦେଖ, नितेश बारिक। क्या अच्छा बाल काटता, खतरनाक बाल काटता। ତ ବର୍ତ୍ତମାନ ମୁଁ ଟିକେ ଦାଢ଼ି ସାଇଜ୍ କରି ଚୂଳ କାଟିବି, ତାପରେ ଟିକେ ହାଟ କାମ କାଟଦାନ ଚାଲିଛି। ରେଣୁକା ଦେଖୁଛ, ସେ ରେଣୁକାର ଗୋଟେ ଆଣିବା ନାଇଟ୍ ପ୍ୟାଣ୍ଟ ଆଣିଛି, ନାଇଟ୍ ପ୍ୟାଣ୍ଟ। ବର୍ତ୍ତମାନ ଚୂଳ କାଟିକି ବସି ବସି ଘଣ୍ଟେ ବଇନି। ମୋ ସାଙ୍ଗ ଏବେ ଟାଇମ୍ ପାଇଲା, କାହିଁକିନା ଭିଡ଼ ଥିଲା। ଖାଲି ଦାଢ଼ିଟା ଟିକେ ସାଇଜ୍ କରିକି ଚୂଳଟା ସାଇଜ୍ କରିବା, ଆଉ ବେଶୀ କିଛି କରିବାନି। ତ ଆସନ୍ତୁ, ଲେଟ୍ କରିବାନି। ସ୍ୱପ୍ନ ଦେଖନ୍ତୁ, ବର୍ତ୍ତମାନ ଖାଲି ଦାଢ଼ିଟା ଟିକେ ଚୂଳ ସାଇଜ୍ କରିଦେଇଛି। କେମିତି ଲୁକ୍ଟା ହେଇଛି କହିବେ। ସ୍ୱପ୍ନ ବର୍ତ୍ତମାନ ଯିବା, ରାତି ହେଲାନି, ଆଉ ଆସିଗଲେ ରୁମ୍ରେ ପଳେଇବା, ଟାଇମ୍ ହେଲାନି। ତ ଚଲନ୍ତୁ ଯିବା। ଦେଖନ୍ତୁ, କାଟଦାନ ପୁରା ରାତି। ତ ପଳେଇବା ଅଟୋ ବସିକି ଟିକେ ହାଟ କରିକି। ଆଉ ବର୍ତ୍ତମାନ ପହଞ୍ଚି ଯାଇଛି ରୁମ୍ର। ପୁରା ହାଲତ ଢିଲା ହେଇଛି ମୋର। ଟ୍ରାଫିକ୍ ପୁରା ରାସ୍ତା ଜାମ୍, ଆସ୍ତେ ପୁରା ଟାଇମ୍ ଚାଲିଗଲା।
ହାଲତକୁ ହାଲତ।
ଦେଖନ୍ତୁ, ଗୁପଚୁପ ଆସିଛି, ଚପ୍ ଆସିଛି, ଭୁଜା, ମାଛ, କାକୁଡ଼ି, ହେନ୍ ତେନ୍ ବହୁତ କିଛି ହାଟ ହେଲା। ବହୁତ ସାରା ପଇସା ଖର୍ଚ୍ଚ ହେଇଗଲା। ତ ବର୍ତ୍ତମାନ ଡ୍ୟୁଟି ଆଉ 10-20 ମିନିଟ୍ ବାକି ଅଛି। ଡ୍ୟୁଟି করে ଡ୍ୟୁଟିରୁ ଚାଲି ଯାଇଥିନି କାଟଦାନ, ତ ହାଟ ଫାଟ ଥିଲାନି ବୋଲିକି। ତ ବର୍ତ୍ତମାନ ଟିକେ ଡ୍ୟୁଟି କରି ସରେ, ଆଉ ତାପରେ ଆସେ ଦେଲେ ରୋଷେଇ ହେଇଥିବ, ଖିଆ ଦିଆ ହବ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ ଭଜା ପଖାଳ ଖିଆ ହବ। ରୁଟି ମୋ ପାଇଁ କଲେନି, ମାନେ ମୁଁ କେମିତି ଖାମି? ଆମ ମୁଁ ଜିମ୍ କରିକି ଲାଭ କିସ? ପଖାଳ ଖାଇଲେ ମୋ ପେଟ ଥରେ ବାହାରିଯିବ। ଟିକେ ଟିକେ ପେକ୍ ଆସୁଥିଲା ବୋଧେ ନା? ଆପଣମାନଙ୍କୁ ହସ ଲାଗୁଥିବ ପେକ୍ ଆସୁନି ଟିକେ। ହଉ, ଆସିବ ଦିନେ, ମେହନତ କରିତ ଆଇବ। ଏବେ ତ 4-5 ଜିମ୍ ଗନି, ଟିକେ ମେହନତ ହେଲେ ଖାଇବା ଠିକ୍ ହେଲେ ନା ହବ ସିକ୍ସ ପ୍ୟାକ୍। ପଖାଳ ଖାଇଦେନେ, ମାଛ ଭାଜି। ତ ବର୍ତ୍ତମାନ ମାଛ ଭାଜି ହଉ, ଖାଇମି ଆଉ 10 ମିନିଟ୍ ଭିତରେ। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, କାକୁଡ଼ି, ମାଛ ଭାଜି ଆଉ ପଖାଳ। ଆଜି ଆଉ ଡାଏଟ୍ ତ କରତେ ଦେବେନି, ମାନେ ରୁଟି ଚେକ୍ କଲେନି, କ'ଣ କରିବ ଆଉ? ହଉ, ବେଳେ ବେଳେ ଖାଇଦେଇ ତ କ'ଣ କରିବି? ତ ଚଲ ଖାଇବା। ଆଜିକା ପାଇଁ ବ୍ଲଗ୍ ରଖିଦେଉଛି। ଆପଣ ଯଦି ଭଲ ଲାଗେ ତ ଗୋଟେ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଲୋକାଲ ଦେଖା ହେବ। ତ ରହୁଛି।